ସାଙ୍ଗମାନେ, ଆପଣମାନେ ପୂର୍ବ ଭିଡ଼ିଓରେ ଦେଖିଥିଲେ ରତ୍ନା ତା ଜାଲରେ ପଡୁଥିବା ଛୋଟ ଛୋଟ ମାଛକୁ ନେଇ ବଜାରକୁ ବିକିବାକୁ ନଉଛି।
ଆଉ
ବଜାରରେ ରଘୁର ବଡ଼ ବଡ଼ ମାଛକୁ ନେବା ପାଇଁ ବହୁତ ସାରା ଲୋକମାନଙ୍କର ଭିଡ଼ ଜମିଥିଲା।
ଆଉ
ରଘୁ ଲୋକମାନଙ୍କୁ କହୁଛି, ମୋ ପାଖରୁ ମାଛ ନିଅ, ବଜାରରେ ସବୁଠାରୁ ବଡ଼ ବଡ଼ ମାଛ ମୋ ପାଖରେ ଅଛି। ତାପରେ ସେ ଲୋକମାନଙ୍କ ମଧ୍ୟରୁ ଗୋଟିଏ ଲୋକଟି ତା ହାଣ୍ଡି ଭିତରେ ପହଁରୁଥିବା ଗୋଟିଏ ବଡ଼ ମାଛକୁ ନେବା ପାଇଁ କହୁଛି।
ଆଉ ସେଇ ଲୋକଟି କହୁଛି, ରଘୁ ଭାଇ, ଏଇ ମାଛଟି କେତେ ଓଜନ ହବ? ମୋର ସେଇ ମାଛଟି ଦରକାର।
ଆଉ ରଘୁ କହୁଛି, ଏଇ ବଡ଼ ମାଛକୁ ଓଜନ କଲେ 2 କେଜିରୁ ଅଧିକ ହେବ। ଆଉ ଏଇ 2 କେଜି ମାଛର ଦାମ 800 ଟଙ୍କା ହେଉଛି, କିନ୍ତୁ ତମ ପାଇଁ 600 ଟଙ୍କା ହେବ। ସେଇ ଲୋକଟି କହୁଛି, ରଘୁ ଭାଇ, ମତେ ଲାଗୁନି ଏଇ ମାଛଟି 2 କେଜି ଉପରେ ହବ। ତାପରେ ରଘୁ ମାଛକୁ ଧରି କହୁଛି, ମୁଁ ହେଉଛି ମାଛ ବେପାରୀ, ମୁଁ ସବୁଦିନ ମାଛ ଧରି ଆଣି ବଜାରରେ ବିକେ। ଆଉ ମୁଁ ଯୋଉ ମାଛକୁ ଧରିଦେବି ତାର କିଲୋ ଯେତିକି କହିବି ତାଠାରୁ ଯଦି କମିଯିବ ତାହେଲେ ମୁଁ ତମକୁ ମାଗଣାରେ ମାଛ ଦେଇଦେବି। ଆଉ ଏଇ ମାଛଟିକୁ ସକାଳୁ ସକାଳୁ ଯାଇ ନଦୀରୁ ଧରି କରି ଆଣିଛି, ଆଉ ଏଇ ମାଛଟି ବହୁତ ତାଜା ଅଛି, ଯଦି ନବ ଯଦି କୁହ ତାହେଲେ ତୁମ ପାଇଁ କାଟି। ଆଉ ସେଇ ଲୋକଟି ରଘୁ କଥାକୁ ବିଶ୍ୱାସ କରି ସେ ମାଛଟିକୁ କାଟିବା ପାଇଁ କହୁଛି। ପ୍ରକୃତରେ ସତ କଥା କହିବାକୁ ଗଲେ ରଘୁ ବଜାରରେ ମିଛ ସତ କହି ଲୋକମାନଙ୍କୁ ନିଜର ମାଛକୁ ବିକ୍ରି କରୁଥିଲା। କିନ୍ତୁ ସେପଟେ ରତ୍ନା ଇମାନଦାରୀରେ ମାଛ ବିକୁଥିଲା, କିନ୍ତୁ ତା ପାଖକୁ କେହି ବି ଲୋକ ଆସୁନଥିଲେ। ତାପରେ ରତ୍ନା କହୁଛି, ରଘୁ ଲୋକମାନଙ୍କ ସହିତ ଛଳନା କରି ମାଛ ବିକୁଛି, କିନ୍ତୁ ଲୋକମାନେ ତା ପାଖକୁ ମାଛ ନେବା ପାଇଁ ଆସୁଛନ୍ତି। ଆଉ ମୁଁ ଏଠାରେ ମାଛ ଧରି କରି ବସିଛି, କିନ୍ତୁ ମୋ ପାଖକୁ ଗୋଟିଏ ବୋଲି ଲୋକ ଆସୁନାହାନ୍ତି। ଆଉ ରତ୍ନା କହୁଛି, ହେ ଭଗବାନ, ଆଜିର ଦୁନିଆରେ ଯିଏ ବେଇମାନ କରି ବେପାର କରୁଛି ତାର ଭଲ ବେପାର ହେଉଛି। ଆଉ ମୁଁ ଏଠାରେ ଲୋକମାନଙ୍କୁ ଭଲ ମାଛ ଆଉ କମ ଦରରେ ଦବା ପାଇଁ ଚାହୁଁଛି, କିନ୍ତୁ ମୋ ପାଖକୁ ଗୋଟିଏ ବୋଲି ଲୋକ ଆସୁନାହାନ୍ତି। ଆଉ ରଘୁ ଦୋକାନ ଏତେ ଭିଡ ହୋଇଥିବା ଦେଖି ରତ୍ନା ବହୁତ ମନ ଦୁଃଖ କରୁଛି। ଆଉ ରଘୁ ଦୋକାନ ଏତେ ଭିଡ ହବା ଦେଖି ରତ୍ନା ଜୋରସୋରରେ ଚିଲେଇବାକୁ ଲାଗୁଛି ଆଉ କହୁଛି, ମାଛ ନିଅ ମାଛ, ମାଛ ନିଅ ମାଛ, ମୋ ପାଖରୁ ମାଛ ନିଅ। ଆଉ ରତ୍ନା କହୁଛି, ଭାଇ ମାନେ 50 ଟଙ୍କା ଦିଅ, ସବୁ ମାଛ ନେଇଯାଅ। ଆଉ ରତ୍ନାର ସବୁତକ ମାଛ 50 ଟଙ୍କାରେ ଶୁଣିବା ପରେ ଗୋଟିଏ କଞ୍ଜୁସ ଲୋକଟି ତା ପାଖକୁ ଆସୁଛି। ଆଉ ସେଇ ଲୋକଟି କହୁଛି, ଭାଇ, ତମେ ତ ଛୋଟ ଛୋଟ ମାଛ ବିକୁଛ, ଆର ରେଟ୍ କେତେ ଅଛି? ଆଉ ରତ୍ନା କହୁଛି, ମାଛ 2 କେଜି ଉପରେ ହବ, ମତେ 50 ଟଙ୍କା ଦିଅ ଆଉ ସବୁ ମାଛ ନେଇଯାଅ। ଆଉ ରତ୍ନାର କଥା ଶୁଣିବା ପରେ ସେଇ ଲୋକଟି କହୁଛି, ମତେ ଲାଗୁଛି 1 କେଜି ଭିତରେ ମାଛ ହେବ, କେମିତି ଏଇ ଅଳ୍ପ ଦିଟା ମାଛକୁ 2 କେଜି ହେବ ବୋଲି ତୁ କହୁଛୁ? ଅନ୍ୟ ଦୋକାନୀ ଭାଇମାନେ ତ 1 କେଜି ମାଛର ଦାମ 20 ଟଙ୍କା ନଉଛନ୍ତି, ଆଉ ତୁ ଏତେ ଟଙ୍କା କେମିତି କହୁଛୁ? ତାପରେ ରତ୍ନା କହୁଛି, ଅନ୍ୟ ଭାଇମାନେ ପଚା ମାଛ ଆଉ ବରଫ ଥିବା ମାଛ ବିକୁଛନ୍ତି, ମୋ ମାଛ ଏବେ ନଦୀରୁ ଧରି କରି ଆଣିଛି ଆଉ ମୋ ମାଛ ଏବେ ପୁରା ତାଜା ଅଛି। ତାପରେ ରତ୍ନାର କଥା ଶୁଣିବା ପରେ ସେଇ ଲୋକଟି ସେଠାରୁ ପଳାଇ ଯାଉଛି।
ଆଉ
ଲୋକଟି ପଳେଇ ଯିବା ଦେଖି ରତ୍ନା ଭାବୁଛି, ଯଦି ଏଇ ମାଛକୁ ମୁଁ ବିକ୍ରି ନ କରିପାରିଲି ତାହେଲେ ଆଜି ଦିନମାନ ଖାଇବା ମୋର ବନ୍ଦ ହୋଇଯିବ। ଆଉ ଘରେ ମୋର ସ୍ତ୍ରୀ ଅଛି, ଯଦି ମାଛ ଆଜି ବିକ୍ରି ନ ହୁଏ ତାହେଲେ ସେ ମଧ୍ୟ ଉପାସ ରହିବ। ତା ପରିବାର କଥା ଭାବି ସେ ଲୋକଟିକୁ ଆଉଥରେ ଡାକୁଛି ଆଉ କହୁଛି, ଭାଇ, 30 ଟଙ୍କା ଦିଅ ଆଉ ସବୁତକ ମାଛ ନେଇଯାଅ। ଆଉ ରତ୍ନା ତା ମାଛର ରେଟ୍ କମାଇବା ପରେ ସେ ଲୋକଟି କହୁଛି, ଭାଇ, ସବୁତକ ମାଛ ଦେଇଦିଅ। ରତ୍ନା ଭାବୁଛି 2-4 ପିସ୍ ମାଛ ରଖିବି ଆଉ ଘରକୁ ଗଲେ ରୋଷେଇ କରି ଖାଇବି। ଆଉ ରତ୍ନା 2-4 ପିସ୍ ମାଛ ରଖିଦେଇ ଅନ୍ୟ ସବୁତକ ମାଛକୁ ଓଜନ କରିବାକୁ ରତ୍ନା ମାଛକୁ ଓଜନ କରୁଥିବା ସମୟରେ ସେ ଲୋକଟି ତଳେ ଥୁଆ ହେଇଥିବା ମାଛ ଉପରେ ତା ନଜର ପଡୁଛି ଆଉ କହୁଛି, ଭାଇ, ତୁମେ ତ କହିଲ 30 ଟଙ୍କାରେ ସବୁ ମାଛ ଦବ, ଆଉ 3-4 ପିସ୍ ମାଛ କଣ ପାଇଁ ରଖିଲ? ତାପରେ ରତ୍ନା ପଇସା ନେଇ ସବୁତକ ମାଛକୁ ସେ ବିକି ଦଉଛି। ଆଉ ମାଛ ବିକ୍ରି କରିସାରିବା ପରେ ରତ୍ନା ନିଜ ଘରକୁ ଫେରି ଯାଉଛି। ସାଙ୍ଗମାନେ, ଆଗକୁ ରତ୍ନା ସହିତ କଣ ଘଟୁଛି ଜାଣିବା ପାଇଁ ଭିଡିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ।